ଉପନାମ ବଦଳାଇଲେ ମିଳିବ 5 ଲକ୍ଷ। ସରକାରଙ୍କ ଏହି ସର୍ତ୍ତ ମାନିଲେ ମିଳିବ ଟଙ୍କା। 18 ବର୍ଷରୁ କମ୍ ପିଲାଙ୍କୁ ଦିଆଯାଉଛି ପ୍ରାଧାନ୍ୟ। କୌଣସି ସ୍ଥାନରେ ରହିବା ପାଇଁ ଯଦି ସେଠାକାର ସରକାର କିମ୍ବା ଅଞ୍ଚଳବାସୀ ଆପଣଙ୍କୁ ଟଙ୍କା ଦିଅନ୍ତି, ତେବେ ଆପଣ କ'ଣ କରିବେ? ହୁଏତ ଯେ କେହି ବି ଏଥିରେ ରାଜି ହୋଇଯିବେ। ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ରହିବା ପାଇଁ କିଏ ବା କାହିଁକି ଟଙ୍କା ଦେବ? କିନ୍ତୁ ଏକଥା ସତ, ଏମିତି ଏକ ସ୍ଥାନ ରହିଛି ଯେଉଁଠି ରହିବା ପାଇଁ ଓ ଉପନାମ ବଦଳାଇବା ପାଇଁ ସରକାରଙ୍କ ତରଫରୁ ଟଙ୍କା ଦିଆଯାଉଛି। ସରକାରଙ୍କର ଗୋଟିଏ ମାତ୍ର ସର୍ତ୍ତକୁ ପୂରଣ କରିପାରିଲେ ଏହି ସହରରେ ରହିପାରିବେ ଯେ କେହି ବ୍ୟକ୍ତି ଏବଂ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଉପହାର ମଧ୍ୟ ପ୍ରଦାନ କରାଯିବ। ତେବେ ଏହି ସ୍ଥାନଟି ହେଉଛି ଜାପାନର କାୟମାନ ସହର। ଏଠାରେ ଧୀରେ ଧୀରେ ଜନବସତି କମିବାରେ ଲାଗିଛି। ତେଣୁ ଏଠାରେ ରହିବା ପାଇଁ ସରକାର ବର୍ତ୍ତମାନ ଟଙ୍କା ଦେବା ପାଇଁ ଅଫର ଦେଇଛନ୍ତି। ଫଳରେ ଏଠାରେ ପୁଣି ଥରେ ଜନବସତି ଆରମ୍ଭ ହୋଇପାରିବ। ତେବେ ଯଦି ଆପଣ ମୂଲା ପାଇଁ କ୍ୱାଲିଫାଏ କରିପାରନ୍ତି, ତେବେ ଆପଣ ମଧ୍ୟ ଏଠାରେ ରହିପାରିବେ। ଆପଣଙ୍କୁ ଏଥିପାଇଁ ପ୍ରାୟ 5,76,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଏଠାକାର ପ୍ରଶାସନ ଗୋଟିଏ ସର୍ତ୍ତ ରଖିଛନ୍ତି। ଏଠାରେ ରହିବାକୁ ହେଲେ ଆପଣଙ୍କୁ ନିଜ ସରନେମ୍ ପରିବର୍ତ୍ତନ କରିବାକୁ ପଡ଼ିବ। ଏଠାରେ ନିଜ ସରନେମ୍ ସୁଜୁକି ରଖିବାକୁ ହେବ। ଏଥିସହିତ 18 ବର୍ଷରୁ କମ୍ ବୟସର ପ୍ରତ୍ୟେକ ପିଲାଙ୍କୁ ଅତିରିକ୍ତ 1 ମିଲିୟନ ଟଙ୍କା ପ୍ରଦାନ କରାଯିବ। ତେବେ ଏହି ସୁଜୁକି ହେଉଛି ଜାପାନର ସାଧାରଣ ସରନେମ୍ ଭିତରୁ ଅନ୍ୟତମ। ଏହା ସୁଜୁକିର ଜନ୍ମସ୍ଥାନ ବୋଲି ମଧ୍ୟ କୁହାଯାଏ। ତେଣୁ ସୁଜୁକିକୁ ପ୍ରାଧାନ୍ୟ ଦିଆଯାଇଛି। 2021ରେ ପୁଣି ଥରେ ସ୍ୱାଧୀନତା ପାଇବା ପାଇଁ ଅଭିଯାନ ଆରମ୍ଭ କରିଥିଲା କାଇମାନ ସହର। ରିପୋର୍ଟ ଅନୁସାରେ ଅଭିଯାନର 2 ବର୍ଷ ପରେ ମଧ୍ୟ କୌଣସି ସୁଜୁକି ବ୍ୟକ୍ତିଙ୍କୁ ଆକର୍ଷିତ କରିପାରିଲା ନାହିଁ। ସମଗ୍ର ଜାପାନରେ ଏଠାକାର ବାସିନ୍ଦାଙ୍କ ସଂଖ୍ୟାରେ କ୍ରମାଗତ ହ୍ରାସ ପାଇଛି। 2022 ମସିହାରେ ଜାପାନ ନାଗରିକଙ୍କ ସଂଖ୍ୟା ରେକର୍ଡ 800,000 ଥିବାବେଳେ ବର୍ତ୍ତମାନ ଏହା 125.4 ମିଲିୟନକୁ ଖସି ଆସିଛି। Bureau report, rising Odisha.